ଏତେ ଦିନ ହେଲାଣି କ'ଣ ପାଇଁ ଭିଡ଼ିଓ ଆସୁନଥିଲା? ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ମହାପ୍ରଭୁଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ସାଙ୍ଗମାନେ, ଆଜି ପ୍ରାୟ 2 ମାସ ହେଇଗଲାଣି, ମାନେ ଦେଢ଼ ମାସରୁ ଅଧିକ ହେଇଗଲାଣି ଭିଡ଼ିଓ ପଡ଼ିନି। ଆଉ କ'ଣ ପାଇଁ ଭିଡ଼ିଓ ପଡ଼ିନି ଆଉ ଭିଡ଼ିଓ ନ ପଡ଼ିବାର କାରଣ କ'ଣ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓ ମଧ୍ୟରେ ମୁଁ କହିଛି କିମ୍ବା ଭିଡ଼ିଓ ଲାଷ୍ଟ ଆଡ଼କୁ କହିଛି, ଠିକ୍ସେ ମନେ ପଡ଼ୁନି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ପାଇଁ 2 ମାସ ହେଲାଣି ଭିଡ଼ିଓ ପଡ଼ୁନଥିଲା। ଆଉ ତ ଏବେ ହେଇଛି ସକାଳର ଟାଇମ୍ ଆସିକି ହେଇଗଲାଣି ପାଖାପାଖି 6ଟା। ଆଉ ମୁଁ 2 ମାସ ହେଲାଣି ମାନେ ରନିଂ ବଗେରା ବି କିଛି କରୁନି। କ'ଣ ପାଇଁ ସବୁ ଜିନିଷ ବନ୍ଦ ହେଇକି ଅଛି, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆପେ ଆପେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ମୁଁ ଫାଷ୍ଟ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଆଜିର ୱେଦର ଦେଖାଇ ଦେଉଛି ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ତ ଏଇଟା ସାଙ୍ଗମାନେ ଥିଲା ସକାଳ 6ଟାର ୱେଦର, ଆପଣମାନେ ଦେଖିପାରୁଥିବେ। ଆଉ ଲୋକମାନେ ସମସ୍ତେ ଯେଝା ଯେଝା କାମରେ ସବୁ ବାହାରିଲେଣି, ଆମେ ଆମ କାମରେ ବାହାରିଲୁଣି। ମାନେ ବଡି ମାନେ ଏମିତି ଆରାମ ଖୋଜୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ଟୋଟାଲି ସିଏ ମନା କରିଦେଉଛି। ମାନେ 2 ମାସ ହେଲାଣି ଯେହେତୁ ବନ୍ଦ ଅଛି, ତ ସେଥିପାଇଁ ମାନେ ମୁଁ ଆଲାରାମ ଦେଇକି ଉଠୁଛି। ଆଲାରାମ ଦେଉଛି କେତେଟା, 5:30 ବେଳେ ଆଲାରାମ ଦେଇଥିଲି, କିନ୍ତୁ ମାନେ ସେଟା ନିଦ ହିଁ ଭାଙ୍ଗୁନି। ମାନେ ମୁଁ 5:30 ଆଲାରାମ ଦେଇଥିଲି, କିନ୍ତୁ ଯେତେବେଳେ ଆଲାରାମ ବାଜୁଛି ହାତ ଅଟୋମେଟିକ୍ ପଳାଉଛି ବନ୍ଦ କରିବା ପାଇଁ। ମାନେ ଏମିତି ଅଭ୍ୟାସ ହେଇଗଲାଣି। ମାନେ ମୁଁ ପ୍ରାୟ ସବୁବେଳେ ଆଲାରାମ ଦେଇକି ଉଠି ପଡ଼େ, କିନ୍ତୁ ଏବେ ଆଲାରାମ ଦେଲା ପରେ ବି ଆଉ ନିଦ ଭାଙ୍ଗୁନି। ମାନେ ଏମିତି ଗୋଟେ ଖରାପ ଅଭ୍ୟାସ ହେଇଗଲାଣି। ତ ଯାହା ହଉ, ସେ କଥା ଛାଡ଼, ଉଠି ତ ଯାଇଛି। ଉଠିକି ଫ୍ରେଶ୍ ହେଇକି ଏବେ ବାହାରି ଆସିଛି ରନିଂ। ଆଉ ଏଇଠି ଦେଖିପାରୁଥିବେ, ଭାଇମାନେ ବି ଆମର ସବୁ ବ୍ୟାଡ଼ମିଣ୍ଟନ ଖେଳିବାରେ ପୁରା ବ୍ୟସ୍ତ। ଆଉ ଏଇଟା ହେଉଛି ଆଜିର ପାଣିପାଗ। ଆଉ ହଁ, ଗଲା କାଲି ମାନେ ବର୍ଷା ହେବା, ଟୋଟାଲ୍ ଦିନମାନ ସାରା ବର୍ଷା କିଛି ନଥିଲା, କିନ୍ତୁ ହଠାତ୍ 7:30 8ଟା ଟାଇମ୍ରୁ ଆରମ୍ଭ ହେଇଗଲା ବର୍ଷା, 8:30 9ଟା ପର୍ଯ୍ୟନ୍ତ ହେଇଗଲା। ସେଇନାଗି ମୁଁ ଭାବିଥିଲି ଆଜି ଟିକେ ବରମୁଣ୍ଡା ପଡ଼ିଆକୁ ଯିବି ବୋଲି, ଗ୍ରାଉଣ୍ଡକୁ ଯିବି ବୋଲି। କିନ୍ତୁ ଯେହେତୁ କାଲି ରାତିର ପୁରା ଜୋରରେ ବର୍ଷା ହେଇଛି, ଗ୍ରାଉଣ୍ଡ ପୁରା ଓଦା କାଦୁଅ ହେଇଯାଇଥିବ, ତ ସେଥିପାଇଁ ଆଉ ବରମୁଣ୍ଡା ପଡ଼ିଆକୁ ନ ଯାଇ ମୁଁ ଆଜି ଚାଲିଛି ରାସ୍ତାରେ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଏଇ ଗାଡ଼ିଟା ଦେଖିଛନ୍ତି, ଏଇ ଗାଡ଼ିଟା କେଉଁମାନେ ଜାଣିଛନ୍ତି ଏଇ ଗାଡ଼ିର ନାଁଟା ମୋତେ କମେଣ୍ଟରେ କହିବେ। ଗାଡ଼ିଟା ରହିବ ବୋଧେ ସେଇଠି, ଯଦି ରୁହେ ମୁଁ ଆପଣମାନଙ୍କୁ ପୁରା ଯାଇ ଦେଖେଇବି। ମାନେ ଏଇ ଗାଡ଼ିଟା ମୁଁ ଭୁବନେଶ୍ୱରରେ ଜମା ଏଇ କେବଳ ସିଙ୍ଗଲ ଏଇ ଗାଡ଼ିରେ ହୁଏ ଗୋଟିଏ ଗାଡ଼ି, ଏଇ ଗୋଟିଏ ଗାଡ଼ିକି ମୁଁ ଏଇ ରୁଟ୍ରେ ପାଖାପାଖି 3 ଥର ଭଳିଆ ଦେଖିଲିଣି, ଆଉ କେଉଁଠି ଦେଖିନି। ମାନେ ବର୍ଷେ ପାଖାପାଖି ହେଇଗଲାଣି ମୁଁ ଭୁବନେଶ୍ୱରରେ ରହିଲିଣି, ଏ ଗାଡ଼ି ମୁଁ କେଉଁଠି ଦେଖିନି। ଏଇ ରୁଟ୍ରେ 3 ଥର ଭଳିଆ ଦେଖିଲିଣି, ପୁଣି ଏଇ ଗୋଟିଏ ଲୋକର। ତ ଯଦି ଗାଡ଼ିଟା ଥିବ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ କେଉଁମାନେ ଗାଡ଼ି ବିଷୟରେ ଜାଣିଛନ୍ତି ମୋତେ ସେଇଟା କମେଣ୍ଟରେ କହିବେ ଗାଡ଼ିର ନାଁଟା। ହଁ, ରହିଲେ ଅଙ୍କଲ ରହିଲେ, ଦେଖିବା ଭିଡ଼ିଓଟା କରିବା, କ'ଣ କହୁଛନ୍ତି। ଏଇଟା ହେଉଛି ସେ ଗାଡ଼ିଟା। ଦେଖ, ଏଇଟା ହେଉଛି ସେ ଗାଡ଼ିଟା। କେଉଁମାନେ ଗାଡ଼ି ବିଷୟରେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ଏ ଗାଡ଼ିଟାର କେତେ ଟଙ୍କା ଦାମ ହେଇଥିବ। ସାଙ୍ଗମାନେ, ଆସିକି ପହଞ୍ଚିଗଲି ଏବେ ମୁଁ ଆମର ଏକାମ୍ର କାନନ ପାର୍କ ପାଖରେ। ଆଉ ଏଇଟା ହେଉଛି ଏକାମ୍ର କାନନର ମାନେ ଏଇ ଯେଉଁ ଗେଟ୍ଟା ଅଛି, ମାନେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି ମୁଁ ଭାବୁଥିଲି ଏଇପଟଟା ହେଉଛି ଏଣ୍ଟ୍ରି ଗେଟ୍ଟା, କିନ୍ତୁ ଏଇ ଏଣ୍ଟ୍ରି ଗେଟ୍ଟା କେବଳ ମାନେ ଯେଉଁମାନେ ଏଇ ପାର୍କରେ କାମ କରୁଛନ୍ତି ତ ସେଇମାନଙ୍କ ପାଇଁ ଏଇ ଗେଟ୍ଟା। ଏଇ ଗେଟ୍ରେ ସେମାନେ କେବଳ ଏଣ୍ଟ୍ରି କରନ୍ତି। ଆଉ ତାର ଯେଉଁ ପଟେ ମେନ୍ ଏଣ୍ଟ୍ରି ଗେଟ୍ଟା ଅଛି, ମାନେ ଗୋଟେ ଲୋକ ଯିବା ଆସିବା କରନ୍ତି ପାର୍କରେ, ଏକ୍ସରସାଇଜ୍ ବଗେରା କରନ୍ତି, ବୁଲାବୁଲି କରନ୍ତି, ସେ ଗେଟ୍ଟା ଆଗରେ ଅଛି। ଆଉ ମୁଁ ଆସିକି ପାଖାପାଖି ପୁରା ପହଞ୍ଚିଗଲିଣି ପାର୍କ ପାଖାପାଖି। ଆଉ ଜଷ୍ଟ ଏଇଠୁ 50ରୁ 150 ମିଟର ଭଳିଆ ଅଛି ଏଇଠୁ ପହଞ୍ଚିବା ପାଇଁ। ଆଉ ଯେହେତୁ ଆଜି ଶ୍ରାବଣ ମାସର ଦ୍ୱିତୀୟ ନା ତୃତୀୟ ସୋମବାର ଏଇଭଳିଆ ଗୋଟେ କ'ଣ, ତ ସେଥିପାଇଁ ମନ୍ଦିର ଆମର ଯେଉଁ ମହାକାଳେଶ୍ୱର ମନ୍ଦିର ଯେଉଁଟା ଅଛି ଏକାମ୍ର ପାର୍କ ପାଖରେ, ସେ ମନ୍ଦିର ଭିତରେ ଟିକେ ଭିଡ଼ ଅଛି। ଯେହେତୁ ମୁଁ ଗାଧୁଆ ପାଧୁଆ କରିନେଇ କି ମୋ ମନ୍ଦିର ଭିତରକୁ ବି ଯିବାର ନାହିଁ, ସେଥିପାଇଁ ବାହାରୁ ଖାଲି ଭିଡ଼ିଓଟା କରିଦେଇକି ଆମେ ରିଟର୍ଣ୍ଣ ପୁଣି ଯିବା ଆମ ରୁମ୍କୁ। ଆଉ ତ ଚାଲନ୍ତୁ ଯିବା। ଖରା ବି ପଳେଇ ଆସିଲାଣି, ସୂର୍ଯ୍ୟ ମହାପ୍ରଭୁ ଉଠିଲେଣି। ଆଉ ଏଇଟା ହେଉଛି ସାଙ୍ଗମାନେ ସେଇ ମହାକାଳେଶ୍ୱର ମନ୍ଦିର। ଭଲ ବଡ଼ ମନ୍ଦିର ଗୋଟେ, କିନ୍ତୁ କେବେ ମୁଁ ଯାଇନି ଭିତରକୁ, କେବେ ଯାଇନି। ଆଉ ଗୋଟେ ସ୍ପେଶିଆଲି ଗୋଟେ ସାଇ ମନ୍ଦିର ଅଛି, ସେଇଟା ଭିତରେ ଯାଇ ସେପଟେ କେବେ ଗଲେ ମୁଁ ଦେଖେଇବି। ବାକି ଆଜି ଏଇଟା ଦେଖିଦେଇଥାନ୍ତୁ। ଏଇଠି ଦେଖାଉଛି। ଏଇଟା ଦେଖନ୍ତୁ, କେତେ ବଡ଼ ଗୋଟେ ସାଇଙ୍କର ମୂର୍ତ୍ତି। ଆଉ କେଉଁ ଠାକୁର ପୂଜା କରୁଛନ୍ତି ଦେଖାଉଛି। ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ଆମର ମହାପ୍ରଭୁ ଏଠି ପୂଜା କରୁଛନ୍ତି। ପ୍ରକୃତରେ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଥିଲି କହିବି ବୋଲି, ଭିଡ଼ିଓ ନ ଆସିବାର କାରଣ ସାଙ୍ଗମାନେ ଆଉ କେହି ନୁହେଁ, ମୁଁ ନିଜେ। କ'ଣ ପାଇଁ ମୁଁ ନିଜେ ନିଜକୁ ଦୋଷଟା ଦେଉଛି କହୁଛି। ଆପଣମାନେ ସମସ୍ତେ ଜାଣିଥିବେ ଏଇଟା ମୁଁ ଏକୁଟିଆ ନୁହେଁ, ସବୁ ମଣିଷଙ୍କ ଭିତରେ ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ମନ, ଗୋଟେ ବିବେକ, ଦୁଇଟା ଜିନିଷ ଅଛି। ଯେଉଁମାନେ ଏଇ ଦୁଇଟା ଜିନିଷକୁ ନିଜ କଣ୍ଟ୍ରୋଲରେ ରଖିଛନ୍ତି, ସେମାନେ କିଛି କରିଛନ୍ତି କିମ୍ବା ଏବେ କରିବା ମାନେ କରିବା ଲାଇନରେ ସେମାନେ ପୁରା ଆଗେଇଛନ୍ତି। କିନ୍ତୁ ମୁଁ ଗୋଟେ ମାନେ ମୋ ମନଟା ମୋ ଆୟତରେ ନାହିଁ। କାହିଁକି ମୁଁ କହୁଛି, ମୁଁ ଗୋଟେ ଉଦାହରଣ ଦେଉଛି। ଏଇଠୁ ଲଗାତାର ଆଜିଠୁ ସପ୍ତାହେ ପାଖାପାଖି ହେଲାଣି, ମୁଁ ଡେଲି ଆଲାରାମ ଦେଉଛି 5:30 ବେଳେ ବା 5ଟାରେ ଆଲାରାମ ଦେଉଛି। ରାତିରେ ମାଇଣ୍ଡରେ ଭାବିକି ରହୁଛି ନା କାଲି ସକାଳୁ ଆଲାରାମ ଦେଇଛି, 5ଟା କିମ୍ବା 5:30 ଆଲାରାମ ଦେଇଛି, ମୋତେ ଉଠିକି ରନିଂ ଯିବାର ଅଛି। ଦିନର ଆରମ୍ଭଟା ସକାଳୁ ମୋତେ ଭଲସେ ଷ୍ଟାର୍ଟ କରିବାର ଅଛି। ମୁଁ ଏଇଟା ଭାବିକି ରହୁଛି କି କାଲି ସକାଳୁ ମୁଁ ପୁରା ବେଷ୍ଟ କରିବି, କାରଣ କାଲି ସକାଳୁ ଉଠିବି, ରନିଂ ଯିବି, ଏକ୍ସରସାଇଜ୍ କରିବି, ତାପରେ ମୋ ଡେଲି ରୁଟିନ୍ ଯାହା ଅଛି ମୁଁ ତାକୁ ପୁରା ଫଲୋ କରିବି। ପୁରା ମାଇଣ୍ଡ ସେଟ୍ କରିକି ଆଲାରାମ ଦେଇକି ରହୁଛି। କିନ୍ତୁ ଯେତେବେଳେ ଶୋଉଛି, ଠିକ୍ ଯେତେବେଳେ ଆଲାରାମ ଟାଇମ୍ ବାଜୁଛି, ମୋ ହାତ ଯାଉଛି ମୋବାଇଲ ଆଲାରାମ ପାଖକୁ ହାତ ଯାଉଛି, କିନ୍ତୁ ମୋ ମନ କହୁଛି ଶୋଇପଡ଼ନା ଆଉ ଟିକେ, କେତେଟା ଲେଟ୍ରେ ଶୋଇଥିଲୁ, ନିଦ ଠିକ୍ ହେଇନି, ଶୋଇପଡ଼, କାଲିଠୁ ଯିବୁ। କିନ୍ତୁ ମୋ ବିବେକ କହୁଛି ଆଜି ଦିନଟା ମିସ୍ କରିଦେଲେ ହଇରାଣ ହେଇଯିବୁ। କିନ୍ତୁ ସେଇଠି ମୋ ବିବେକ କଥା ଶୁଣିବା ଜାଗାରେ ମୁଁ ମୋ ମନ କଥା ଶୁଣୁଛି, ଆଉ ଯେଉଁଥିପାଇଁ ମୁଁ ହଇରାଣ ହେଉଛି। ଆଉ ସେଇଭଳିଆ ମୁଁ ସବୁବେଳେ ଭାବୁଛି ନା ଡେଲି ଭିଡ଼ିଓ କରିବି, ଡେଲି ଭିଡ଼ିଓ କରିବି, କିନ୍ତୁ ତା କଥା ଶୁଣି ମୁଁ ଭିଡ଼ିଓ କରି ହିଁ ପାରୁନି। ତ ଏଇଟା ହେଉଛି ଭିଡ଼ିଓ ମାନେ ଡେଲି ଭିଡ଼ିଓ ନ ଆସିବାର କାରଣ ହେଉଛି ଏଇଟା। ଆଉ ଆ ଛଡ଼ା ମୁଁ ଆଉ କୌଣସି ଜିନିଷକୁ ଦାୟୀ କରିନି କି ମୋ ପାଠପଢ଼ାକୁ କେବେ ବି ମୁଁ ଦାୟୀ କରିନି। କାହିଁକିନା ମଝିରେ ମୋର ଗୋଟେ ସାଙ୍ଗଟା କହୁଥିଲା, ତୁ କ'ଣ ପାଇଁ ଭିଡ଼ିଓ କରୁନୁ, ତୁ ଡେଲି ଭିଡ଼ିଓ କରେ, ଭିଡ଼ିଓ କରିବାରେ ଅସୁବିଧା କ'ଣ ହେଉଛି? ଆଉ ମୁଁ କହିଲି ନା ସାଙ୍ଗ ଦେଖେ, ମୁଁ ଭିଡ଼ିଓ ବନ୍ଦ କରିବାର କିମ୍ବା ଭିଡ଼ିଓ ନ କରିବାର କାରଣ ମୁଁ କେବେ ମୋ ପାଠପଢ଼ାକୁ ଦେଇନି। କାରଣ ପାଠପଢ଼ାକୁ ଦାୟୀ ମୁଁ କେବେ କରିନି ଭିଡ଼ିଓ କରିବାର, କାରଣ ପାଠପଢ଼ା ସହିତ ଭିଡ଼ିଓର କୌଣସି ଲିଙ୍କ ନାହିଁ। ଆଉ ଭିଡ଼ିଓ ବି କରିବା ମୋର ପାଇଁ ଏତେ ବଡ଼ କାମ ନୁହେଁ ଯେ ମୁଁ ପାଠପଢ଼ାକୁ ଦାୟୀ ଦେବି କି ମୁଁ ପାଠପଢ଼ା ପାଇଁ ଭିଡ଼ିଓ ବନ୍ଦ କରିଛି। ସେଥିପାଇଁ କିଛି ନୁହେଁ। ଭିଡ଼ିଓ ବନ୍ଦ ମାନେ ଭିଡ଼ିଓ ନ କରିବା କାରଣ ମୁଁ ନିଜେ ଆଉ ନିଜ ଭିତରେ ଥିବା ମୋ ମନ, ମାନେ ସେଇଥିପାଇଁ ମୁଁ କୌଣସି ଜିନିଷକୁ କଣ୍ଟିନ୍ୟୁ କରିପାରୁନି, ନା ଆମ ପାଠପଢ଼ା, ନା ଭିଡ଼ିଓ ବନେଇବା, ନା ଗୋଟେ କୌଣସି ଗୋଟେ ସ୍କିଲ୍ ଶିଖିବା। ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ ଗୋଟେ ଠିକ୍ସେ କରିପାରୁନାହିଁ।
କେବଳ ଏଇ ଗୋଟେ ଜିନିଷ ପାଇଁ। ଆଉ ମୁଁ ଆପଣମାନେ ଯେଉଁମାନେ ଏଇ ଜିନିଷଟା ଦେଖୁଛନ୍ତି, ଆପଣମାନଙ୍କ ଭିତରୁ କାହା ସହିତ ଏଇ ଜିନିଷଟା ହେଉଛି? ମାନେ ଆମେ ସମସ୍ତେ ଚାହୁଁଛନ୍ତି କି ନା, ମାନେ ଆମେ ଗୋଟେ ଜିନିଷ କରିବା, ଆମେ ଗୋଟେ ଜିନିଷ ଯେଉଁ ଜିନିଷଟା ଷ୍ଟାର୍ଟ କରୁଛନ୍ତି ସେଇ ଜିନିଷଟା କଣ୍ଟିନ୍ୟୁ କରିବା। କିନ୍ତୁ ଆମ ଭିତରେ ଏମିତି ଗୋଟେ କିଛି ଗୋଟେ ଜିନିଷ ମାନେ କୁହନ୍ତି କ୍ରିଏଟ୍ ହେଇଯାଉଛି, ଆମେ ସେ ଜିନିଷଟାକୁ ଆଉ କଣ୍ଟିନ୍ୟୁ କରିପାରୁନାହାନ୍ତି, ଡିସକଣ୍ଟିନ୍ୟୁ ହେଇଯାଉଛି, ଆମେ ମାନେ ଗୋଟେ ଡିମୋଟିଭେଟ୍ ହେଇଯାଉଛନ୍ତି। ତ ଆପଣମାନଙ୍କ ଭିତରୁ କାହା ସହିତ ଏଇ ଜିନିଷ ସବୁ ହେଉଛି, ମୋତେ କମେଣ୍ଟରେ କହିବେ। ଆଉ ଆର ଗୋଟେ କିଛି ସଲ୍ୟୁସନ୍ ଯଦି ଆପଣମାନଙ୍କ ପାଖରେ ଅଛି, ସେଇଟା ବି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ଏମିତି କିଛି ଭିଡ଼ିଓ ନ କରିବାର କାରଣ ଏଇଟା, ତା ଛଡ଼ା ଅନ୍ୟ କୌଣସି ଜିନିଷ ନୁହେଁ। ଆଉ ମୁଁ ଭାଇ ସତ କଥା ଦେଖନ୍ତୁ, ମାନେ ମୁଁ ଯେହେତୁ ଏବେ ନୂଆ ନୂଆ ଭିଡ଼ିଓ କରୁଛି, ମୋର ବେଶୀ ବି ସବସ୍କ୍ରାଇବର୍ ନାହାନ୍ତି। ଆପଣମାନେ ଯେମିତି ଜାଣିଥିବେ, ଟୋଟାଲ୍ ସବସ୍କ୍ରାଇବର୍ ନାହାନ୍ତି, ଭ୍ୟୁ ଯାଉନି, ଆଉ ଲାଇକ୍ ଫାଇକ୍ କିଛି ନାହିଁ। ସେଥିରୁ ମୋତେ କିଛି ଫରକ ପଡ଼ୁନି, କାରଣ ବହୁତ ବଡ଼ ବଡ଼ କ୍ରିଏଟର୍ ଅଛନ୍ତି ଯେଉଁମାନେ ବହୁତ ଟାଇମ୍ ସଂଘର୍ଷ କଲା ପରେ ସେମାନେ ଆଜି ବହୁତ ଭଲ ଜାଗାରେ ଅଛନ୍ତି, କିନ୍ତୁ ସେମାନେ ବି ସେଇ ଜିରୋରୁ ଷ୍ଟାର୍ଟ କରିଥିଲେ ନା। ତ ମୁଁ ଜାଣିନି ମୁଁ ଏ ଲାଇନ୍ରେ କେତେ ବାଟ ସକ୍ସେସ୍ ହେବି, କ'ଣ ହେବି, କିନ୍ତୁ ଫିର୍ ବି ମୁଁ ଚାଲିଛି, ଦେଖିବା କ'ଣ ହେଉଛି। ଆଉ ସବୁ ମହାପ୍ରଭୁଙ୍କ ଦୟାରୁ ଚାଲିଛି। ଆଉ ଏଇ ଜାଗାଟା ବହୁତ ବଢ଼ିଆ ଦେଖାଯାଉଛି, ମାନେ ଗଛ ପୁରା ଢାଙ୍କି ଦେଇଛି। ଆଉ ମୋ ଚ୍ୟାନେଲରେ ଆପଣମାନେ ଜାଣିଥିବେ ସବସ୍କ୍ରାଇବର ବହୁତ କମ୍, ସେଇ 100ରୁ 140ଟା ଭିତରେ, 140ଟା ବି ସବସ୍କ୍ରାଇବର ନାହାନ୍ତି, 139ଟା ସବସ୍କ୍ରାଇବର ଅଛନ୍ତି। ଭ୍ୟୁ ବି ଭିଡ଼ିଓରେ ଯାଉନି, ଆଉ ଲାଇକ୍ ଫାଇକ୍ ସେ କଥା ଛାଡ଼ନ୍ତୁ, ଯେହେତୁ ମୁଁ ନୂଆ ନୂଆ ଏବେ ଷ୍ଟାର୍ଟ କରିଛି, ସେଥିରୁ କିଛି କଥା ନାହିଁ। କିନ୍ତୁ କଥା ହେଉଛି ଏଇଟା, ଆପଣମାନେ ବଡ଼ ବଡ଼ କ୍ରିଏଟରଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ଆମ ଭଳିଆ ଛୋଟ କ୍ରିଏଟରଙ୍କୁ ସପୋର୍ଟ କରୁନାହାନ୍ତି। କ'ଣ ପାଇଁ ସେଇଟା ମୁଁ ଜାଣିନି, ସେଇଟା ଆପଣମାନେ ଜାଣିଥିବେ। ତ ଛାଡ଼ନ୍ତୁ, ଆପଣମାନଙ୍କ ଇଚ୍ଛା, ଆପଣ ସପୋର୍ଟ କରିବେ ନ କରିବେ ସେଇଟା ଆପଣମାନଙ୍କ ଉପରେ। ଆଉ ଆମ କାମ ହେଉଛି ଭିଡ଼ିଓ ବନେଇବା, ଆମେ ଭିଡ଼ିଓ ବନେଇବୁ ଆଉ ଟ୍ରାଏ କରିବୁ ସବୁଦିନ ମୁଁ ଭିଡ଼ିଓ ଆଣିବା ପାଇଁ। କିନ୍ତୁ କ'ଣ କରିବି, ଆପଣମାନଙ୍କୁ ଯେମିତି କହିଲି ସେଇ ଜିନିଷଟା ମୋ ସହିତ ହେଉଛି ବୋଲି ମୁଁ ଭିଡ଼ିଓ କରିପାରୁନି ଡେଲି। ନହେଲେ ନାହିଁ ମୁଁ ଭିଡ଼ିଓ କରିବାରେ ମୋତେ କ'ଣ ପଇସା ପଡ଼ୁଛି? ମୋରି ଫୋନ୍ ମୁଁ ରିଚାର୍ଜ କରୁଛି, ମୋତେ ଭିଡ଼ିଓ କରିବା ପାଇଁ କିଛି ଫରକ ପଡ଼ୁନି। ଆଉ ସେଇ ଗୋଟେ ଜିନିଷ ପାଇଁ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ ହେଇପାରୁନି, କିନ୍ତୁ ଟ୍ରାଏ କରିବି ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ଆଉ ପ୍ଲିଜ୍ ଆପଣମାନେ ଗୋଟିଏ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ, ଗୋଟିଏ ସବସ୍କ୍ରାଇବ୍, ଭିଡ଼ିଓରେ ଗୋଟେ ଲାଇକ୍, ଭିଡ଼ିଓରେ ଗୋଟେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ନା ମୁଁ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ କରିବା ଦ୍ୱାରା ଲୋକମାନେ କିଛି ଦେଖୁଛନ୍ତି ଆଉ ମୋତେ ବହୁତ ଖୁସି ଲାଗିବ। ମୁଁ ଆପଣମାନଙ୍କୁ କିଛି ମାଗୁନି, କେବଳ ଗୋଟିଏ ସବସ୍କ୍ରାଇବ୍ ମାଗୁଛି। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ମୋର ଟିକେ 1K complete କରିଦିଅନ୍ତୁ। 1K କରିଦେଲେ ମୋତେ ବହୁତ ଖୁସି ଲାଗିବ ସାଙ୍ଗମାନେ, ସତ କଥା କହୁଛି, ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ସେଇ ଜଲ୍ଦି ଜଲ୍ଦି 1K subscriber କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓରେ ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ, ଆଉ କ'ଣ କହିବି, ଆପଣମାନଙ୍କ ଉପରେ ସବୁ, ଆପଣ ଯାହା କରିବେ। ଆଉ ସାଙ୍ଗମାନେ, ରୁମ୍ରେ ଆସିକି ପହଞ୍ଚି ଗାଧୁଆ ପାଧୁଆ ସରିଗଲାଣି ଆଉ ପୁରା ଫ୍ରେଶ୍ ହେଇଗଲାଣି। ଏଇଠି ଦେଖିପାରୁଥିବେ ପ୍ୟାଣ୍ଟ ସାର୍ଟ ବି ପିନ୍ଧିକି ରେଡ଼ି ହେଇଗଲାଣି। ଆଉ ଠାକୁର ପୂଜା ବି ମୋର ସରିଯାଇଛି, ଦେଖିପାରୁଥିବେ ଏଇଠି ମୋ ଠାକୁର ଅଛନ୍ତି। ଆଉ ମୁଁ ପ୍ରତ୍ୟେକ ଦିନ ଠାକୁରଙ୍କୁ ପୂଜା କରେ। ଆଉ ଠାକୁର ପୂଜା ସରିଲାଣି, ଗାଧୁଆ ପାଧୁଆ ସରିଲାଣି, ସବୁ କାମ ସରିଲାଣି। ଏବେ ଖାଲି ଟିକେ ଜଳଖିଆ ଖାଇବା, ଖାଇସାରିକି ଆମେ ଆମ କର୍ମକ୍ଷେତ୍ରକୁ ବାହାରିଯିବା। ଆଉ ତ ଚାଲନ୍ତୁ ଫଟାଫଟ ଟିକେ ଜଳଖିଆ ଖାଇଦେବା, ଦେଖିବା ଆଜି ଟିକେ ଚୁଡ଼ା ଫୁଡ଼ା ଖାଇବା। ଖୋଲିବା ଏଇଠି ମୋ ଖାଇବା ଜିନିଷ ଅଛି, ଚୁଡ଼ା ବିସ୍କୁଟ ବାସ୍। ଚାବି ପକେଇ ରେ ବାବୁ, ଚାବିଟା କଣ ପଡ଼ୁନି? ପଡ଼ିଗଲା। ଏଇଠି ରହିଲା ଆମର ଚୁଡ଼ା ବିସ୍କୁଟ, ଆଉ ଏଟାରେ ରହିଲା ଅମୁଲ। ତାକୁ ଟିକେ ଏଇନେ ଚକଟା ଚକଟି କରିବା, ଖାଇବା, ଖାଇକି ଯିବା। ଆଉ ଏଇଠି ସାଙ୍ଗମାନେ ଖାଇବା ଆମର ରେଡ଼ି, ଚୁଡ଼ା, ଅମୁଲ, ବିସ୍କୁଟ ପୁରା ଚକଟା ହେଇଛି, ଏଇନେ ଖିଆ ହେବ। ଖାଇଦେବା ଫଟାଫଟ, ଚାଲନ୍ତୁ। ବଢ଼ିଆ ଲାଗୁଛି। ସାଙ୍ଗମାନେ, ଟାଇମ୍ ହେଲାଣି ଆସିକି 9:30, ଆଉ ମୁଁ ବାହାରିକି ପଳେଇ ଆସିଲିଣି ରୁମ୍ରୁ।
ଆଉ ମୋତେ ଜମା 2 ମିନିଟ୍ ଲାଗିବ ଯାଇକି ମୋ ଜାଗା ମୁଣ୍ଡରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା ଫଟାଫଟ, ଯାଇକି ଆମ କାମରେ ଆମେ ଲାଗିଯିବା। ଆଉ ଚାଲନ୍ତୁ। ଏଇଟା ହେଉଛି ମୋ ଡେଲିକା ରାସ୍ତା, ଏଇ ବାଟେ ଡେଲି ଯିବା ଆସିବା ଆମର। ଆଉ
2,000 years later.
ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 12:30 ଆଉ ମୁଁ ଚାଲିଲି ଏବେ ରୁମ୍କୁ, କାରଣ ବହୁତ ଜୋରେ ଭୋକ ଲାଗିଲାଣି। ସେ ଚୁଡ଼ା ଦିଟା ଖାଇକି ଆସିଥିଲି ଆଉ ବହୁତ ଜୋରେ ଭୋକ ଲାଗିଲାଣି। ତ ଏବେ ଫଟାଫଟ ଯିବା ରୁମ୍କୁ। ରୁମ୍ରେ ଆଜି ସୋମବାର ଯେହେତୁ ସାଧା କ'ଣ ଦେଇଥିବେ ମୁଁ ଜାଣିନି। ଯଦି ଭଲ ଦେଇଥିବେ ତ ଆପଣମାନଙ୍କୁ ଦେଖେଇବି, ଆଉ ଯଦି ଖରାପ ଦେଇଥିବେ ମୁଁ ତ ନିଜେ ଖାଇପାରିବିନି, ଆପଣମାନଙ୍କୁ କ'ଣ ଦେଖେଇବି? ହଁ ସାଙ୍ଗମାନେ, ଆଉ ହଷ୍ଟେଲ ଆସି ପହଞ୍ଚିକି ଖାଇବା ଆସତେ ଗଲାବେଳକୁ ଖାଇବା ଯେଉଁ ଭଳିଆ ଆଜି ହେଇଥିଲା, ମୁଁ ଆପଣଙ୍କୁ ଦେଖେଇବି କ'ଣ, ମୁଁ ଖାଇବି କ'ଣ, ଆପଣଙ୍କୁ ଦେଖେଇବି କ'ଣ, ମୁଁ ନିଜେ ବି ଜାଣିପାରିଲିନି। ସେଇ ନେଇକି ଆଉ ଖାଇଲା ବେଳେ ଆଉ ଭିଡ଼ିଓ କରିନଥିଲି। ଖାଇ ପିଇ ସାରିକି ଏବେ ଟାଇମ୍ ହେଲାଣି ଆସିକି 2:30 ହେଲାଣି। ମୁଁ ବାହାରିଥିଲି ଯିବି ବୋଲି, ସେ କାମଟା ବାକି ଥିଲା, ଯିବି ବୋଲି କମ୍ପ୍ଲିଟ୍ କରିତେ। ଆଉ ବାହାରେ ଏତେ ଜୋରସୋରେ ବର୍ଷା ହେଉଛି ଯେ ମୋ ଛତାଟା ବି ସେ ଜାଗାରେ ରହିଯାଇଛି ବ୍ୟାଗ୍ରେ, ତ ଛତାଟା ଆଣିନି। ବର୍ଷା ହେଉଛି, ବାହାରେ ବସିଛି, ଏଇଠି ଦେଖିପାରୁଥିବେ ବର୍ଷା ପ୍ରବଳ ଜୋରରେ ବାହାରେ ହେଉଛି। ଆଉ ସେଥିଲାଗି ନା ଯାଇ ହେଉଛି ନା କ'ଣ କରି ହେଉଛି, ଏଇଠି ବସିଛି। ଦେଖିବା କେତେବେଳେ କ'ଣ ବର୍ଷା ଛାଡ଼ୁଛି। ବର୍ଷା ଛାଡ଼ିଲେ ଦେଖିବା ଯିବା। ଆଉ ବର୍ଷାଟା ହେଉନଥିଲା ହେଉନଥିଲା, ହେଲା ଠିକ୍ ଟାଇମ୍ରେ। 2 ଦିନ ହେଲାଣି କାହିଁକି ଏଇ ଟାଇମ୍ରେ, ନହେଲେ ସନ୍ଧ୍ୟାବେଳକୁ ପୁରା ବର୍ଷା ହେଉଛି, ସକାଳ ବେଳା ପୁରା ଖରା ଦେଇଦେଉଛି। ଆଉ ଏତେବେଳକୁ ପୁରା ଗାଜୁଛି, ମାନେ 2ଟାଠୁ ଆରମ୍ଭ ହେଇଯାଉଛି। କାଲି ତ ହେଇଥିଲା 8ଟା ବେଳେ ହେଇଥିଲା, ଆଜି କ'ଣ 2ଟାଠୁ ପୁରା ଆରମ୍ଭ କରିଦେଲା। କ'ଣ କରିବ କେମିତି? ଦେଖିବା, ଯାହା ହବ ହବ, ଦେଖା ହବ। ବର୍ଷା ଛାଡ଼ୁ, ବର୍ଷା ଛାଡ଼ିଲେ ଯିବା। ଖାଇବା ଆଜି ବହୁତ ସୁନ୍ଦର ହେଇଥିଲା, ମାନେ ଏତେ ସୁନ୍ଦର ଖାଇବା ହେଇଥିଲା ଯେ ମୁଁ ଖାଇ ଜାଣିପାରିଲିନି ଖାଇବି କି ଆପଣମାନଙ୍କୁ କ'ଣ ଦେଖେଇବି। ସେ ନେଇକି ନା ମୁଁ ଠିକ୍ସେ ଖାଇବି ନା ମୁଁ ଭିଡ଼ିଓ କରିବି, ସେଥିପାଇଁ ମୁଁ ଆଉ ଭିଡ଼ିଓଟା କରିପାରିଲିନି। ତ ଛାଡ଼ନ୍ତୁ, ହଷ୍ଟେଲ ଖାଇବା କଥା, ଯେଉଁମାନେ ହଷ୍ଟେଲ ରହୁଛନ୍ତି ଜାଣିଥିବେ। ଆଉ କ'ଣ ବେଶୀ କିଛି କହିବାକୁ ଚାହୁଁନି। ତ ଦେଖିବା, ଯାହା ହବ ହବ। ବର୍ଷାଟା ଟିକେ ଛାଡ଼ିଗଲେ ଆମେ ଯିବା ପୁଣି। ଆଉ